ଆଉ ଜଣେ ସମ୍ପାଦକ ଯେଉଁ ବଜ୍ରକଳା ବେଲା ଗୋଟେ ଯେଉଁ ଆପଣଙ୍କର ପେପରଟେ ଅଛି, ସେଇ ମହାଶୟ ମଧ୍ୟ କେମିତି କଂଗ୍ରେସ ଭବନକୁ ଅୟ କହିବାକୁ ମଧ୍ୟ ପଛେଇ ନଥିଲେ। ଗୋଟେ ପବିତ୍ର ଜାଗା ଯେଉଁଠି, ତାକୁ ସେ ଅୟ ହୋଟେଲ ବୋଲି କହିଥିଲେ। ଆପଣମାନେ ଭାବନ୍ତୁ, ଯେଉଁମାନେ ଯଦି କଂଗ୍ରେସ ଯାହା ପାଇଁ ଥିବ, ଯାହା ମନରେ ଥିବ, ସେ ଲୋକ ଯଦି ମିଶିବାକୁ ଆସିଥିବ, ତାପରେ ସେ କେଉଁ ଭଳିଆ ବାଇଟ୍ ଦେଉଥିଲେ ମିଡ଼ିଆରେ ଆପଣ ଦେଖିଥିବେ। ବସିକି ଡାକି ଡାକିକି କିଛି ସିଲେକ୍ଟିଭ ମିଡ଼ିଆକୁ ଡାକିକି ସେ ମିଡ଼ିଆ ହାଉସ୍ରେ ଭକ୍ତ ଦାସ, ତାଙ୍କ ପୁଅ, କଂଗ୍ରେସର ଯେଉଁମାନେ ନିଷ୍ଠାପର ନେତା, ସମସ୍ତଙ୍କ ନାଁରେ ମାନେ ଆପଣଙ୍କର ତଥ୍ୟ ବିହୀନ ଡାଟା ଯାହାକୁ କୁହାଯାଏ, ସେଇଭଳିଆ ଜିନିଷ ସେମାନେ ଦେଇଛନ୍ତି। ଆପଣ ଦେଖନ୍ତୁ, ନିର୍ଦ୍ଦିଷ୍ଟ ସେଇ କେତୋଟି ଗଣମାଧ୍ୟମ କେଉଁ ଭଳିଆ ଭାବରେ ଭକ୍ତ ଦାସ ଜଣେ ଦଲାଲ, ତାଙ୍କ ପୁଅ ଜଣେ ଏମିତି, ଏଇଭଳିଆ ଲାଙ୍ଗୁଏଜ ୟୁଜ୍ କରାହେଇଛି। ଆପଣମାନେ ସେଇଥିରୁ ଭାବନ୍ତୁ ଯେ କଂଗ୍ରେସ ପାଇଁ ଏମାନେ କେଉଁ ପ୍ରକାରର ଗୋଟେ ପ୍ରକାର ଜାଲ ବିଛେଇଛନ୍ତି। ଆଉ କିଛି ପୁରୁଣା ଯେଉଁମାନେ ଥିଲେ କଂଗ୍ରେସ, କେଉଁ ଜମାନାରେ ଯଦି କଂଗ୍ରେସର ଥିବେ, ଯେଉଁମାନେ ବହିଷ୍କୃତ ହେଇଛନ୍ତି ନିଜର ଏଇସବୁ କାମ ପାଇଁ, ଅନ୍ତର୍ଘାତୀ ଦଳ ବିରୋଧୀ କାମ ପାଇଁ, ସେମାନଙ୍କୁ ଆଣିକି ମେଳି କରିକି ଗୋଟେ ପ୍ରକାରର ନିଜ ଚ୍ୟାନେଲରେ ବସେଇକି ସେମାନେ ଫାଇଦା ଉଠେଇଛନ୍ତି। ଆଉ ଏଇଟା ହେଉଛି ଗଣମାଧ୍ୟମର ଏଥିକ୍ସ ନୁହେଁ ଆଜ୍ଞା। ଯେତେବେଳେ ପର୍ଟିକୁଲାର ଇଲେକ୍ସନ୍ ସମୟ ଅଛି, ଆଉ ଇଲେକ୍ସନ୍ ସମୟରେ ଯେତେବେଳେ ପର୍ଟିକୁଲାର ସେମାନେ ଆସିକି କଂଗ୍ରେସକୁ ବଦନାମ କରୁଛନ୍ତି, ଭେଷ୍ଟେଡ୍ ଇଣ୍ଟରେଷ୍ଟ ନେଇକି କରୁଛନ୍ତି, ସେମାନେ କଂଗ୍ରେସ ସରକାରକୁ, ଦଳର ସଭାପତିଙ୍କୁ, ପିସିସି ସଭାପତିଙ୍କୁ ବଦନାମ କରିବା ପାଇଁ ଏସବୁ ଜିନିଷ କରିଛନ୍ତି।